ଓಂ ନମ ଶିବାୟ। 15/2/2026 ରବିବାର। ଆଜି ହେଉଛି ମହାଶିବରାତ୍ରି ଜାଗର। ଆଜି ଶ୍ରୀ ଲୋକନାଥ ମନ୍ଦିରରେ ହରିହର ଭେଟ ଅଛି, ଅଷ୍ଟଶମ୍ଭୁ ପୂଜା, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଅଛି। ଆଜି ଶରଣ ମଧ୍ୟ ଅଛି। ଆଜି ଚନ୍ଦ୍ରମା ମକର ରାଶିରେ ଅଛନ୍ତି। ତ୍ରୟୋଦଶୀ ଅଛି ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଦ୍ଦଶୀ। ଏ ଯେଉଁ ଚତୁର୍ଦ୍ଦଶୀ ଆସୁଛି, ଚତୁର୍ଦ୍ଦଶୀ ହେଉଛି ମହାଦେବଙ୍କର ତିଥି। ଚତୁର୍ଦ୍ଦଶୀରେ ମହାଦେବଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ଆଉ ଇଏ ହେଉଛି ମହାକାଳ ରାତ୍ରି କୁହାଯାଏ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାକୁ ମହାକାଳ ରାତ୍ରି କୁହାଯାଏ। ଆଉ ମକର, ଆଜି ଚନ୍ଦ୍ରମା ମକର ରାଶିରେ ଅଛନ୍ତି। ଆଜି ରାତ୍ର ଭରି ଆପଣ ଉଜାଗର ରହିବେ। ଏଇଟା ହେଉଛି ଜାଗର ଓଷା। ଉଜାଗର ରହିକି ଆପଣ ମହାଦେବଙ୍କୁ ପୂଜା କରିବା ଶୁଭ ହେଇଥାଏ। ମହାଦେବଙ୍କର ଯେତେ ମନ୍ତ୍ର ସବୁ ଅଛି, ମନ୍ତ୍ର ପାଠ କରିବେ ମହାଦେବଙ୍କର। ମହାଦେବ ହେଉଛନ୍ତି ସବୁବେଳେ ଧ୍ୟାନ ମୁଦ୍ରାରେ ଥାଆନ୍ତି, ଅନ୍ତର୍ମୁଖୀ ଥାଆନ୍ତି। ତେଣୁ ଅନ୍ତର ସହିତ ମହାଦେବଙ୍କ ଏନର୍ଜି ସହିତ କନେକ୍ଟ ହେବେ, କାରଣ ମହାଦେବ ହେଉଛନ୍ତି ପ୍ରଳୟର ଭଗବାନ, ମୃତ୍ୟୁକୁ ଜୟ କରିଥାନ୍ତି। ଯେଉଁମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଏହି ଦିନ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଉଦ୍ଭାବନ କରିଥିଲେ ବା ତାକୁ ପ୍ରକାଶ କରିଥିଲେ ଯେ ଏ ମନ୍ତ୍ରକୁ ବି ପାଠ କରିବ, ମହାମୃତ୍ୟୁଞ୍ଜୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଅନେକ ରୋଗ ଦୂର ହେବ, ମୃତ୍ୟୁକୁ ଜୟ କରିବ। ଏ ରାତ୍ର ହେଉଛି ବହୁତ ପାୱାରଫୁଲ୍ ରାତ୍ରି। ଏଣୁ ଆପଣ ଓಂ ନମ ଶିବାୟ ଜପ କରିବା ସହିତ ଏକାଦଶ ରୁଦ୍ର ଶୁଣିପାରିବେ, ପଢ଼ିପାରିବେ। ଏକାଦଶ ରୁଦ୍ର ଅନଲାଇନରେ ମୋର ଅଛି। ତା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ମଧ୍ୟ ପାଠ କରିବେ। ଓಂ ନମ ଶିବାୟ ଲକ୍ଷେ ଜପ କଲେ ତ ବହୁତ ଭଲ ହେଇଥାଏ। ରୁଦ୍ରାଷ୍ଟକ ବହୁତ ପାୱାରଫୁଲ୍। ଯେଉଁମାନଙ୍କର ଆଦ୍ରା ନକ୍ଷତ୍ରରେ ପ୍ଲାନେଟ୍ ଅଛନ୍ତି, ରୁଦ୍ରାଷ୍ଟକ ମଧ୍ୟ ପାଠ କରନ୍ତୁ। ଆଜି ମହାଦେବଙ୍କର କୁ ତମ୍ବା ପାତ୍ରରେ ପଇଡ଼ ଅର୍ପଣ କରାଯାଇଥାଏ, କାରଣ ମହାଦେବ ନୀଳକଣ୍ଠ, ନୀଳ ହେଉଛି ନୀଳକଣ୍ଠ, ବିଷ ପାନ କରିଥିଲେ। ତେଣୁ ଆଜି ଦିନରେ ହିଁ ତାଙ୍କୁ ବିଷ ଅର୍ପଣ କରାଯାଇଥାଏ। ମହାଦେବଙ୍କର ଜଟାରେ ଚନ୍ଦ୍ରମା ଅଛନ୍ତି। ଚନ୍ଦ୍ର ବି ଯେଉଁମାନଙ୍କର ଭଲରେ ନାହାନ୍ତି, ଚନ୍ଦ୍ର ଅର୍ପଣ କରିପାରିବେ ମହାଦେବଙ୍କୁ। ଆଜି କଉଡ଼ି ଅର୍ପଣ କରିପାରିବେ। ଡମରୁ ମହାଦେବଙ୍କୁ ବ୍ରହ୍ମା ଦେଇଥିଲେ, ଏଣୁ ଆଜି ଡମ୍ବରୁ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ତ୍ରିଶୂଳ ଅର୍ପଣ କରିବେ ମହାଦେବଙ୍କୁ। ଅଖଣ୍ଡ ଦୀପ ଜାଳିକି ଆଜି ଆପଣ ମହାଦେବଙ୍କୁ ମନ୍ତ୍ର ଜପ କରିବେ, ରୁଦ୍ରାଷ୍ଟକ ପାଠ କରିପାରିବେ। ଆଜି ଯେଉଁ ମନ୍ତ୍ର ବି ଜପ କଲେ ଶୁଭ ହେଇଥାଏ। ମହାଦେବଙ୍କର ଲିଙ୍ଗର ଚାରିକଡ଼ରେ ନବଗ୍ରହ ଥାଆନ୍ତି, ଏଣୁ ଆଜି ନବଗ୍ରହ ଶାନ୍ତି ହୋମ କରିପାରିବେ। ନବଗ୍ରହଙ୍କର ଆପଣ ପଞ୍ଚାମୃତ ମହାଦେବଙ୍କୁ ଢାଳି ସାରିକି ତାଙ୍କ ଲିଙ୍ଗ ଚାରିକଡ଼ରେ ପଞ୍ଚାମୃତ ମଧ୍ୟ ଢାଳିବେ, ଇଏ ବି ଅତ୍ୟନ୍ତ ଶୁଭ ହେଇଥାଏ। ଏ ସହିତ ମହାଦେବଙ୍କର ଦ୍ୱାଦଶ ନାମ ଜପ କରିପାରିବେ। 108 ନାମ, 1 ସହସ୍ର ନାମ ମଧ୍ୟ ଅଛି। ଏଇ ମନ୍ତ୍ରକୁ ପାଠ କରିବା, ଜପ କରିବା, ମହାଦେବଙ୍କ ଧ୍ୟାନ କରିବା, ମହାଦେବ ସବୁବେଳେ ଧ୍ୟାନରେ ଥାଆନ୍ତି, ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ମହାଦେବଙ୍କ ଜଟାରେ ଗଙ୍ଗା ମା ଅଛନ୍ତି, ଏଣୁ ଗଙ୍ଗା ଜଳ ମହାଦେବଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଆଜି ମାଙ୍କର ନଟରାଜ ମୂର୍ତ୍ତି ଆଜି ପୂଜା କରାଯାଇଥାଏ। ରାତ୍ରରେ ନଟରାଜ ମୂର୍ତ୍ତିଙ୍କୁ ହେଉଛନ୍ତି ଈଶ୍ୱର ପାର୍ବତୀଙ୍କର ଉଭୟ ଶକ୍ତି ଥାଏ। ଏଇ ଦିନ ଯେ ନଟରାଜଙ୍କୁ, ଭଗବାନଙ୍କୁ ଯେ ପୂଜା କରନ୍ତି, ତାଙ୍କୁ ମଧ୍ୟ ପାୱାର ଶକ୍ତି ମିଳିଥାଏ ବହୁତ। ଏଣୁ ଆଜି ବହୁତ ପବିତ୍ର ରାତ୍ରି, ସୁଖ ରାତ୍ରି କୁହାଯାଏ। ଏ ମହାକାଳ ରାତ୍ର ମଧ୍ୟ ଅଛି। ତିନିଟା ମହାକାଳ ରାତ୍ରରୁ ଆଜି ବି ହେଉଛି, ୟାକୁ ବି କୁହାଯାଏ ମହାକାଳ ରାତ୍ରି। ଆଗାମୀ ଦିନ ମଧ୍ୟ ଅଛି। ଆଗାମୀ ଦିନ ଆହୁରି ବହୁତ ସୁନ୍ଦର ଭାବରେ ମୁଁ କହିବି ପୂଜା ପାଠ କେମିତି ହେବ। ଆଜି ଯେଉଁମାନେ ଜାଗର ଓଷା କରୁଛନ୍ତି, ଆକ୍ଚୁଆଲି ଜାଗର ଆରମ୍ଭ ହେଉଛି ଚତୁର୍ଦ୍ଦଶୀରେ ଆରମ୍ଭ ହେଉଛି। ଚତୁର୍ଦ୍ଦଶୀ ଆସିଯାଉଛି 5ଟା, ସନ୍ଧ୍ୟା 5ଟା 5 ପରେ। ଏଣୁ ଆଜି ଆପଣ ସନ୍ଧ୍ୟା ପରେ ପରେ ମହାଦେବଙ୍କ ସହିତ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହାନ୍ତୁ, ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ 6ଟା 16, ସୂର୍ଯ୍ୟାସ୍ତ 5ଟା 45। ଆଜିର ଶୁଭ ସମୟ 6ଟା 19ରୁ 10ଟା 7, 2ଟା 26ରୁ 1:54, ସନ୍ଧ୍ୟା 3ଟା 32ରୁ 9ଟା, ରାତ୍ର 12ଟା 25ରୁ 1:35। ଆଜିର ରାହୁକାଳ 4ଟା 16ରୁ 5ଟା 42, କାଳବେଳା 12ଟାରୁ 1:26, ବାରବେଳା 10ଟା 35ରୁ 12ଟା। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଆପଣ ଆଜି ସ୍ପେଶାଲ କିଛି କାମ କରିବାକୁ ଚାହିଁବେ। ଆପଣ ଆଜି ବ୍ୟସ୍ତ ବି ରହିବେ। ବିଜି ସିଡ୍ୟୁଲ୍ ଭିତରେ ଆପଣ ଆଜି ବହୁତ କିଛି ପ୍ରୟାସ ମଧ୍ୟ କରିବେ। ମେଷ ରାଶି, ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ, ଗୁଡ଼, ମହୁ, ଲାଲ କନିଆର ଅର୍ପଣ କରନ୍ତୁ। ଗୋଲାପ ଫୁଲ ମଧ୍ୟ ମହାଦେବଙ୍କୁ ବି ଅର୍ପଣ କରିପାରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବୃଷ ରାଶି, ଭାଗ୍ୟର ଆଜି ଶୁଭ ଫଳ ପ୍ରାପ୍ତି ହେବ। ଏମିତି ବି ଆପଣ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥାଆନ୍ତି। ଆଜି ମହାଦେବଙ୍କୁ କେଶର, କ୍ଷୀର, ଚନ୍ଦନ, ଅରଖ ଫୁଲ, ଗୋଲାପ ଜଳ ଅର୍ପଣ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ମହାଦେବଙ୍କୁ ଚନ୍ଦନ ଅଭିଷେକ କରନ୍ତୁ, ଅଧିକ ଚନ୍ଦନ ମଧ୍ୟ ଅର୍ପଣ କରନ୍ତୁ। ଅରଖ କ୍ଷୀରର ମଧ୍ୟ କିମ୍ବା ଆପଣ ଆଜି କ୍ଷୀର ମଧ୍ୟ ଅର୍ପଣ କରିପାରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମିଥୁନ ରାଶି, ବେଲପତ୍ର ଆପଣ ଅର୍ପଣ କରିବେ। କିନ୍ତୁ ଆଜି ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ଅଛି, କିଛି ଆଘାତ ଲାଗିପାରେ, କୌଣସି କଥାରେ ମନ ହେବ, ପୁଣି ମନ ଭାଙ୍ଗିଯିବ। ଆଜି ମେଡ଼ିଟେସନ୍ କରିବେ ଅବଶ୍ୟ। କୌଣସି ପୂଜା କରିବା ବେଳେବେଳେ ଆପଣ ଇଚ୍ଛା ହୁଏ, ପୁଣି କରନ୍ତି, କରନ୍ତିନି, ଦୁଇଟାରେ ରହିଯାଆନ୍ତି। ଷ୍ଟିଲ୍ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ନକ୍ଷତ୍ର ଯେଉଁମାନଙ୍କର ସ୍ପେଶାଲି ଆର୍ଦ୍ରା ନକ୍ଷତ୍ର, ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ନହେଲେ ଲାଇଫରେ ବହୁତ ଡିଷ୍ଟ୍ରକ୍ସନ୍, ବହୁତ ନଷ୍ଟଭଷ୍ଟ ହୋଇଥାଏ। ପୁନର୍ବସୁ ମାନେ ବହୁତ ସ୍ପିରିଚୁଆଲ କାର୍ଯ୍ୟ କରିଥାନ୍ତି। ମୃଗଶିରା ମାନେ ମଧ୍ୟ ଥାଆନ୍ତି, ସେମାନେ ସବୁ ରିସର୍ଚ୍ଚ ଟାଇପ୍ର ଭଗବାନଙ୍କର ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି। ଆଜି ମହାଦେବକୁ ଷ୍ଟିଲ୍ ରୁଦ୍ରାଷ୍ଟକ ପାଠ କରିକି ପୂଜା କରନ୍ତୁ। ମହାଦେବଙ୍କୁ ବେଲପତ୍ର, ଗଙ୍ଗାଜଳ, ପଞ୍ଚାମୃତ ଏସବୁ ଅର୍ପଣ କରିପାରିବେ। ଧୁତୁରା ବୀଜ ହେଉଛି ଆପଣଙ୍କ ପାଇଁକି ଶୁଭ ହୁଏ, ଆପଣ ଆଜି ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣ ଛୋଟବେଳରୁ ପୂଜା ପାଠ ବହୁତ ମାନନ୍ତି, କରନ୍ତି। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ନିଷ୍ଠାର ସହିତ କରିବେ, ଯାତ୍ରା ମଧ୍ୟ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ମହାଦେବଙ୍କ ସହିତ ବହୁତ କନେକ୍ଟ ହେବେ, ଶ୍ରଦ୍ଧା ଭକ୍ତିର ସହିତ ପୂଜା କରିବେ। ଆଜି ବହୁତ ଭଲ ଦିନ ଅଛି। କର୍କଟ ରାଶି, ଆପଣ କେଶର, ପଞ୍ଚାମୃତ, ଅରଖ, ଖଇ, କଉଡ଼ି ଆପଣ ଏସବୁ ଓଁ ନମ ଶିବାୟ ଜପ କରିକି ଅର୍ପଣ କରନ୍ତୁ ଆଜି। କିନ୍ତୁ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ ଆଜି। ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା, ଚନ୍ଦ୍ରମା ଅଛନ୍ତି ମହାଦେବଙ୍କ ଜଟାରେ। ମହାଦେବଙ୍କୁ ଆଜି ଚନ୍ଦ୍ରମା ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଆଜି ଛୋଟ ଛୋଟ କାମରେ ବ୍ୟସ୍ତ ରହିବେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରହିବେ। ସିଂହ ରାଶି, ଆପଣ କେଶର, ଗୁଡ଼, ମହୁ, କନିଆରୀ ଫୁଲ, ପଦ୍ମ ଫୁଲ, ଗଙ୍ଗା ଜଳ ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଶୁଭ କାମ ହେବ। ପୂଜାକୁ ମଧ୍ୟ ଭକ୍ତିର ସହିତ କରିବେ, ଛୋଟ ପିଲାଙ୍କ ସହିତ କନେକ୍ଟ ହେବେ, ଆଜି ମନ୍ତ୍ର ପାଠ କରିବେ। ଖୁବ୍ ସୁନ୍ଦର ଦିନ ଅଛି, ଆଶୀର୍ବାଦ ପୂର୍ଣ୍ଣ ରହିବ। କନ୍ୟା ରାଶି, ଆପଣ ବେଲପତ୍ର, ଗୁଜୁରାତି, ଗଙ୍ଗାଜଳ, ଆପଣ ପାନ ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣ ପୂଜା ସହିତ ବିଭିନ୍ନ କାମ କରିବେ, ଦାୟିତ୍ୱ ନେବେ। ଆଜି ପର୍ସନାଲ କାମରେ ବି ବ୍ୟସ୍ତ ରହିବେ, ବିଭିନ୍ନ ପ୍ରକାର ଚିନ୍ତାଧାରା ମନକୁ ଆସିବ। ମହାଦେବଙ୍କୁ ଆପଣ ନିହାତି ପୂଜା କରିବା ଜରୁରୀ। ଆପଣଙ୍କର ଶୁକ୍ର ହେଉଛନ୍ତି ମହା ଶୁକ୍ର ହେଉଛନ୍ତି ଶୁକ୍ରାଚାର୍ଯ୍ୟ ଆପଣ ରାଶିର ଅଧିପତି, ଆଉ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ବଡ଼ ଭକ୍ତ ମହାଦେବଙ୍କର। ଶୁକ୍ରାଚାର୍ଯ୍ୟ ଏଇ ଦିନରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବାହାର କରିଥିଲେ। ଏଣୁ ଆପଣ ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କରନ୍ତୁ। ମୋର ଅନଲାଇନରେ ଅଛି ମଧ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଗୋଲାପ ଜଳ, ପଇଡ଼, ଚାଉଳ, ମିଶ୍ରି ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ହେଉଛନ୍ତି ଏଇଟ୍ ହାଉସ୍ର, ଆପଣଙ୍କର ହାଉସ୍ର ଭାଇବ୍ରେସନ୍ ଭସ୍ମ। ଆପଣ ତ ଆଜି ଏନର୍ଜେଟିକ୍ ରହିବେ, ପୂଜା ପାଠ କରିବେ, ମନ୍ତ୍ର ଜପିବେ, ବହୁତ ମନ୍ତ୍ର ଜପିବେ, ଶୁଣିବେ ମନ୍ତ୍ର, ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ମହାଦେବଙ୍କୁ ଭସ୍ମ ଆଜି ଅର୍ପଣ କରନ୍ତୁ। ଲାଲ ଚନ୍ଦନ, ଗୁଡ଼, ମହୁ, ଗଙ୍ଗାଜଳ ଏସବୁ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି କିଛି ଟିକେ ଡିଷ୍ଟର୍ବ ରହିବେ, ଧାଁ ଧପଡ଼ରେ ଯିବେ, ଏଇଠି ଦେଖିବା, ସେଇଠି ବୁଲିବା, ସବୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବେ, ବିଭିନ୍ନ କାର୍ଯ୍ୟ କରିବେ, ଭଗବାନଙ୍କର ପୂଜା ମଧ୍ୟ କରିବେ, ବିଭିନ୍ନ ଜାଗାକୁ ଯିବେ। ଆଜି ଆପଣଙ୍କୁ ଘଣ୍ଟି ବଜେଇବା, ପୂଜାରେ ସବୁ ୱାଚ୍ କରିବା, ଦେଖିବା, ଏସବୁ ହାଲାଗୁଲା ଭଲ ଲାଗିଥାଏ, ଇଏ ତ କରିବେ। କିନ୍ତୁ ଆଜି ଭଗବାନଙ୍କର ପୂଜା ଭକ୍ତିର ଶ୍ରଦ୍ଧାର ସହିତ କରନ୍ତୁ। ଆପଣ ଆଜି କୌଣସି ସାମାନ ହଜି ଯାଇପାରେ, କେୟାରଫୁଲ୍ ରହିବେ। ଆପଣ ମହାଦେବଙ୍କୁ କେଶର, ଗଙ୍ଗାଜଳ, କଦଳୀ, ଫଳରସ ଏସବୁ ଅର୍ପଣ କଲେ ଆପଣଙ୍କ ପାଇଁକି ଭଲ ରହିବ। ମକର ରାଶି, ଆପଣ ଆଜି ଶାନ୍ତ ରହିବେ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ। ବହୁତ ଭଲ ଦିନ ଅଛି, ସବୁଆଡ଼କୁ ଶୁଭ ହେବ। ଖାଇବା ପିଇବା, ଆପଣ ଗେଟଅପ୍ ଇଏ ଭଲ ରହିବ। ଆଜି ପୂଜା ବି ଭକ୍ତିର ସହିତ କରିବେ, ବହୁତ ଭଲ ଦିନ ଅଛି। ଆପଣ ମହାଦେବକୁ ଗଙ୍ଗାଜଳ, କଳା ରାଶି, ପଞ୍ଚାମୃତ, ଅପରାଜିତା ଫୁଲ, ଶମୀପତ୍ର ଏସବୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବ୍ୟସ୍ତ ରହିବେ, ବିଭିନ୍ନ କାମକୁ କରିବେ, ଆଜି କିଛି କିଣାକିଣି କରିବେ, କୌଣସି କାମକୁ ନେଇକି ଆଜି ବହୁତ ଚିନ୍ତା କରିବେ। ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ, ସ୍ୱପ୍ନ ବି ଦେଖିବେ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଷ୍ଟିଲ୍ ମହାଦେବଙ୍କ ସହିତ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ। ଆଜି ଗଙ୍ଗାଜଳ, ପଇଡ଼, ଯବଧାନ, ଶ୍ଵେତ ସୋରିଷ ଏସବୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଲୋକ ସମ୍ପର୍କରେ ରହିବେ, ବିଭିନ୍ନ କାର୍ଯ୍ୟ କରିବେ, ମନସ୍କାମନା ପୂର୍ଣ୍ଣ ହେବ, ଖୁସି ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମିଶିକି କୌଣସି ମନ୍ଦିରକୁ ଯିବେ। ମୀନ ରାଶି, ଆପଣ ଘିଅ, ଗଙ୍ଗାଜଳ, ଫଳରସ, କେଶର ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମହାଦେବ ହେଉଛନ୍ତି ଅନ୍ତର୍ମୁଖୀ, ସର୍ବଦା ତପସ୍ୟାରତ ଥାଆନ୍ତି। ଆଜି ଆପଣ କିଛି ମେଡ଼ିଟେସନ୍ କରନ୍ତୁ ଆଉ ମେଡ଼ିଟେସନରେ ଭଗବାନଙ୍କୁ ଭିତରେ, ନିଜ ଭିତରେ ସ୍ଥାପନ କରିକି ମହାଦେବଙ୍କ ସ୍ୱରୂପକୁ ଚିନ୍ତା କରନ୍ତୁ। ଆଜି ରାତ୍ରରେ ଖୋଲା ଆକାଶ ତଳେ କିଛି ସମୟ ବସନ୍ତୁ, ଦୀପ ବି ଜାଳନ୍ତୁ, ଗୋଟେ ଉଜାଗର ରୁହନ୍ତୁ, ପୁରା ଦୀପ, ଅଖଣ୍ଡ ଦୀପ ଜଳାଇ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ବହୁତ ଧନ୍ୟବାଦ।